ପିଲାମାନେ, ଟିଭିରେ କ୍ରିକେଟ ଖେଳ ଦେଖିଲା ବେଳେ ତୁମେମାନେ ଲକ୍ଷ୍ୟ କରି ଦେଖିଥିବ, ଲେଖାଯାଇଥାଏ ବୋଲିଂର ବେଗ ହେଲା 140 କିଲୋମିଟର ପ୍ରତି ଘଣ୍ଟା। ଏ ବିଷୟରେ ଲେଖା ହେଇଥିବାର ତୁମେମାନେ ଦେଖିଥିବ ଯେ ସର୍ବାଧିକ କେଉଁ ବୋଲର ବେଗ ସର୍ବାଧିକ, କାହାର କମ୍ ବା ତାଙ୍କର ହାରାହାରି ବେଗ କେତେ, ଏ ବିଷୟରେ ତୁମେମାନେ ସମସ୍ତେ ଟିଭିରେ କ୍ରିକେଟ ଖେଳ ଦେଖୁଥିଲା ବେଳେ ଦେଖିଥିବ। ରାସ୍ତାରେ ଯାଉଥିଲା ବେଳେ ଦେଖିଥିବ କେମିତି ରାସ୍ତା କଡ଼ରେ ଲେଖା ହେଇଥାଏ ଗୋଟେ ଯାନର ସର୍ବାଧିକ ବେଗ କେତେ ରହିବ, 40 କିଲୋମିଟର ବୋଲି ଲେଖା ହେଇଥାଏ। ତାହେଲେ ଏଇ ଯେଉଁ ବେଗ, ଏ ବେଗ କ'ଣ, ସେଇ ବେଗ ସମ୍ବନ୍ଧରେ ହିଁ ଆମେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ବେଗ କେମିତି ନିରୂପଣ କରାଯାଏ ବା ବେଗଟି କେଉଁ ପ୍ରକାର ଭୌତିକ ରାଶି, ସେ ବିଷୟରେ ଆସ ଆମେ ଅଧିକ ଆଜି ଜାଣିବା। ପିଲାମାନେ, ତୁମେ ଜାଣିଥିବ ସମସ୍ତେ ଯେ ଆମେ କହୁ ସେ ଶୀଘ୍ର ଆସିଲା, ତାର ବେଗ ଅଧିକ, ତାର ବେଗ କମ୍। ଏ ବିଷୟରେ ତୁମେମାନେ ସାଧାରଣ ଭାବରେ ଅନେକ ସମୟରେ ବ୍ୟବହାର କରିଥାଅ ବେଗ କଥାଟିକୁ। ତାହେଲେ ଆମେ ଆଜି ଗୋଟେ ଯାନ ହେଉ ବା ଗୋଟେ ବସ୍ତୁର ବେଗ କେମିତି ନିରୂପଣ କରାଯାଏ, ଆମେ ସେଇ ବିଷୟରେ ହିଁ ଅଧିକ ଜାଣିବା ବା ଆଲୋଚନା କରିବା। ମନେକର ପିଲାମାନେ, ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି, ଜଣେ ସାଇକେଲରେ ଏବଂ ଆଉ ଜଣେ ମୋଟର ସାଇକେଲରେ ଭୁବନେଶ୍ୱରରୁ ବାହାରି ପୁରୀରେ ପହଞ୍ଚିଲେ। ସାଇକେଲ ଆରୋହୀ ଏବଂ ମୋଟର ସାଇକେଲ ଆରୋହୀ ସେମାନେ ରାସ୍ତାରେ କୌଣସି ସ୍ଥାନରେ ନ ଅଟକି ସେମାନେ ଭୁବନେଶ୍ୱରରୁ ସିଧା ଯାଇ ପୁରୀରେ ପହଞ୍ଚିଲେ। ସାଇକେଲ ଆରୋହୀକୁ 5 ଘଣ୍ଟା ଲାଗିଲା ଏବଂ ମୋଟର ସାଇକେଲ ଆରୋହୀକୁ 2 ଘଣ୍ଟା ଲାଗିଲା। ଏ ଯେଉଁ ମୋଟର ସାଇକେଲ ଆରୋହୀକୁ 2 ଘଣ୍ଟା ଲାଗିବା ଏବଂ ସାଇକେଲ ଆରୋହୀକୁ ଯେଉଁ 5 ଘଣ୍ଟା ଲାଗିବା, ଏହି ସମୟରୁ ଯେ ଦୁଇ ଜଣକୁ ସମାନ ଦୂରତା ଅତିକ୍ରମ କରିବାର ଥିବାବେଳେ ମୋଟର ସାଇକେଲ ଆରୋହୀ ଯେହେତୁ କମ୍ ସମୟ ନେଇଛି, ସାଇକେଲ ଆରୋହୀ ଯେହେତୁ ଅଧିକ ସମୟ ନେଇଛନ୍ତି, ତେଣୁ ଆମେ ସେଇଠି କହୁ ମୋଟର ସାଇକେଲର ବେଗ ବେଶୀ ଏବଂ ସାଇକେଲର ବେଗ ହେଉଛି କମ୍। ତାହେଲେ ସମାନ ଦୂରତା ଅତିକ୍ରମ କରିବାକୁ ଯେଉଁ ଯାନଟି ବା ଯେଉଁ ବସ୍ତୁଟି କମ୍ ସମୟ ନିଏ, ଦୁଇଟି ବସ୍ତୁ ମଧ୍ୟରେ ଯଦି ସମାନ ଦୂରତା ଅତିକ୍ରମ କରିବାକୁ ଯେଉଁ ବସ୍ତୁଟି କମ୍ ସମୟ ନିଏ, ସେତେବେଳେ ଆମେ କହୁ ସେ ବସ୍ତୁର ବେଗ ବେଶୀ ଏବଂ ଅନ୍ୟ ବସ୍ତୁର ବେଗ ହେଉଛି କମ୍। ତାହେଲେ ଆମେ ହିସାବକୁ କେମିତି ନେବା, ଯେ ବେଗ କେମିତି ନିରୂପଣ କରିବା, ବେଗ କେମିତି ହିସାବ କରାଯାଏ? ଦେଖ ପିଲାମାନେ, ମନେକର ଭୁବନେଶ୍ୱରରୁ ପୁରୀର ଦୂରତା ହେଲା 60 କିଲୋମିଟର। ତାହେଲେ ଜଣେ ସାଇକେଲ ଆରୋହୀ 60 କିଲୋମିଟର ଯିବା ପାଇଁ 5 ଘଣ୍ଟା ସମୟ ନେଇଛି। ତାହେଲେ ସେଇ ହିସାବରେ ସାଇକେଲ ଆରୋହୀଟି 1 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ତାହେଲେ ନା ଟୋଟାଲ 60 କିଲୋମିଟର, ସମୟ ନେଇଛି କେତେ? 5 ଘଣ୍ଟା। ସମୟ ନେଲା 5 ଘଣ୍ଟା। ତାହେଲେ 1 ଘଣ୍ଟାରେ ସିଏ ତାହେଲେ 12 କିଲୋମିଟର ରାସ୍ତା ଅତିକ୍ରମ କରିଛି। ତାହେଲେ ସାଇକେଲ ଆରୋହୀ 1 ଘଣ୍ଟାରେ 12 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ବେଳେ ମୋଟର ସାଇକେଲ ଆରୋହୀ ସେହି 60 କିଲୋମିଟରକୁ 2 ଘଣ୍ଟା ଲାଗିଛି, ତେଣୁ ସିଏ ଘଣ୍ଟାକୁ 30 କିଲୋମିଟର ରାସ୍ତା ଅତିକ୍ରମ କରିଛି। ତାହେଲେ ସାଇକେଲ ଆରୋହୀ 1 ଘଣ୍ଟାରେ 12 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ବେଳେ ମୋଟର ସାଇକେଲ ଆରୋହୀ 1 ଘଣ୍ଟାରେ 30 କିଲୋମିଟର ରାସ୍ତା ଅତିକ୍ରମ କରୁଛି। ତେଣୁ ଆମେ କହୁ ମୋଟର ସାଇକେଲର ବେଗ ହେଉଛି ବେଶୀ। ତେଣୁ ଆମେ ଏଗୁଡ଼ିକୁ ସମସ୍ତେ ବ୍ୟବହାର କରୁ ମୋଟର ସାଇକେଲ ଚଲେଇଲା ବେଳେ ଯେ ମୋଟର ସାଇକେଲ କେତେ ନା 60ରେ ଚାଲିଛି, 60 କଣ୍ଟା 60ରେ ଅଛି। ମୋଟର ସାଇକେଲରେ ଥିବା ଓଡୋମିଟର ମୋଟର ସାଇକେଲର ବେଗକୁ ସେ ସୂଚେଇଥାଏ। ତାହେଲେ ବେଗ କାହାକୁ କୁହାଯାଏ? ତାହେଲେ ପିଲାମାନେ ଆସ ବେଗର ସଂଜ୍ଞା ଜାଣିବା ବା ବେଗ କାହାକୁ କୁହାଯାଏ ଆମେ ସେ ବିଷୟରେ ଲେଖିବା। ତାହେଲେ ବେଗ ହେଲା ପିଲାମାନେ, ବେଗ କାହାକୁ କୁହାଯାଏ ନା ଏକକ ସମୟ ଅନ୍ତରାଳରେ, ଏକକ ସମୟ ଅନ୍ତରାଳରେ ବା ବ୍ୟବଧାନରେ, ଏକକ ସମୟ ଅନ୍ତରାଳରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ଦୂରତାକୁ ବେଗ କୁହାଯାଏ। ଅର୍ଥାତ୍ ପିଲାମାନେ, ଏକକ ସମୟରେ କହିଲେ ଏକକ ସମୟର ଅର୍ଥ କ'ଣ ନା ଏକକ ସମୟ ହେଲା ଆମେ ଏକକ ସମୟ ସ୍ଥାନରେ 1 ଘଣ୍ଟା ବି ନେଇପାରୁ, 1 ମିନିଟ୍ ବି ନେଇପାରୁ ବା 1 ସେକେଣ୍ଡ ବି ନେଇପାରୁ। ତାହେଲେ ବସ୍ତୁଟି 1 ଘଣ୍ଟାରେ କେତେ ଦୂରତା ଅତିକ୍ରମ କଲା, ତାର ବେଗ ହେଉଛି ଘଣ୍ଟା ପ୍ରତି ସେତିକି କିଲୋମିଟର।
ମନେକର ଗୋଟେ ବସ୍ତୁ ଆମେ ହିସାବ କରି ଦେଖିଲେ ଗୋଟେ ବସ୍ତୁ ଏକ ଘଣ୍ଟାରେ 20 କିଲୋମିଟର ରାସ୍ତା ଅତିକ୍ରମ କରୁଛି, ତାହେଲେ ସେ ବସ୍ତୁଟିର ବେଗ ହେଲା 20 କିଲୋମିଟର। ଯଦି ଆମେ କହିଲେ ଏହା ନିରର୍ଥକ ଅଟେ, ଏହାର କୌଣସି ଅର୍ଥ ନାହିଁ। ଗାଡ଼ିଟିର ବେଗ 20 କିଲୋମିଟର, ଗାଡ଼ିଟିର ବେଗ 60 କିଲୋମିଟର, ବସ୍ତୁଟିର ବେଗ 100 କିଲୋମିଟର, ଟ୍ରେନ୍ର ବେଗ 300 କିଲୋମିଟର, ଏଗୁଡ଼ିକ ନିରର୍ଥକ, ଏହାର କୌଣସି ଅର୍ଥ ନାହିଁ। ତାହେଲେ ଅର୍ଥ କେତେବେଳେ ଆସେ ନା ଗାଡ଼ିଟି ବା ମୋଟର ସାଇକେଲଟି ଏକ ଘଣ୍ଟାରେ 60 କିଲୋମିଟର ଯାଉଛି, ତେଣୁ ତାର ବେଗ ହେଲା ଘଣ୍ଟା ପ୍ରତି 60 କିଲୋମିଟର, ବା ଆମେ ତାକୁ କହୁ ଘଣ୍ଟା ପ୍ରତି 60 କିଲୋମିଟର। ବା ଏଇ ଘଣ୍ଟା ପ୍ରତି 60 କିଲୋମିଟର ନ ଲେଖି ଆମେ ତାକୁ ଲେଖିପାରିବା 60 କିଲୋମିଟର ପର ଆୱାର, ଏକ ଘଣ୍ଟାକୁ 60 କିଲୋମିଟର। ସେହିପରି ଆମେ ଲେଖିପାରିବା ଯେ ଗୋଟେ ବସ୍ତୁର ବେଗ ମିନିଟ୍ ପ୍ରତି 5 ମିଟର ବା ସେକେଣ୍ଡ ପ୍ରତି 2 ମିଟର। ତାହେଲେ ବର୍ତ୍ତମାନ କଥାଟି ଏଇଆ ଯେ ଗୋଟେ ବସ୍ତୁର ବେଗ ଆମେ ନିର୍ଣ୍ଣୟ କଲାବେଳେ ଆମେ ସବୁବେଳେ ହିସାବ କରୁ ବସ୍ତୁଟି ଏକକ ସମୟରେ କେତେ ଦୂରତା ଅତିକ୍ରମ କରୁଛି। ତାହେଲେ ଏକକ ସମୟକୁ ଆମକୁ ମେନସନ୍ କରିବାକୁ ପଡ଼ିବ। ଯେମିତି ପିଲାମାନେ ଦେଖ, ଧରାଯାଉ ଗୋଟିଏ ଯାନର ଘଣ୍ଟା ପ୍ରତି ବେଗ 60 କିଲୋମିଟର, ତାହେଲେ 60 କିଲୋମିଟର ଯିବା ପାଇଁ ତାକୁ ଏକ ଘଣ୍ଟା ଲାଗୁଛି। ତାହେଲେ ଯଦି ଏକ ଘଣ୍ଟାରେ 60 କିଲୋମିଟର ଯାଏ, ତାହେଲେ ଏକ ମିନିଟ୍ରେ କେତେ କିଲୋମିଟର ଯିବ ପିଲାମାନେ? 1 କିଲୋମିଟର। ଏକ ମିନିଟ୍ରେ ତାହେଲେ କେତେ କିଲୋମିଟର ଯିବ? 1 କିଲୋମିଟର। ତାହେଲେ ଯେଉଁ ଯାନର ବେଗ ବା ଯେଉଁ ବସ୍ତୁର ବେଗ ଆମେ ଘଣ୍ଟା ପ୍ରତି 60 କିଲୋମିଟର ବୋଲି କହୁଛୁ, ସେଇ କଥାଟିକୁ ଆମେ ଅଲଗା ଅର୍ଥରେ କହିଲେ ଆମେ କହିପାରିବା ଯେ ମିନିଟ୍ ପ୍ରତି 1 କିଲୋମିଟର। ତାହେଲେ ଯେଉଁ ବସ୍ତୁର ବେଗ ଘଣ୍ଟା ପ୍ରତି 60 କିଲୋମିଟର, ସେଇ ବସ୍ତୁର ବେଗ ମଧ୍ୟ ଆମେ ଲେଖିପାରିବା ମିନିଟ୍ ପ୍ରତି 1 କିଲୋମିଟର। ସେହି ପ୍ରତି ସେକେଣ୍ଡ ପ୍ରତି ବି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଇଏ ହେଲା ବେଗ। ମୁଁ ଆଶା କରୁଛି ସମସ୍ତେ ପିଲାମାନେ ବେଗ ବିଷୟରେ ସମସ୍ତେ ବୁଝିପାରୁଥିବ। ତାହେଲେ ବେଗର ସଂଜ୍ଞା ଏଇଆ ହେଲା, ଏକକ ସମୟ ଅନ୍ତରାଳରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତାକୁ ବସ୍ତୁର ବେଗ କୁହାଯାଏ। ୟା ପରେ ପିଲାମାନେ ଆମେ ଜାଣିବା ସମବେଗ କ'ଣ ଏବଂ ଅସମବେଗ କ'ଣ। ପିଲାମାନେ ତୁମେ ୟା ପୂର୍ବରୁ ସମଗତି ବିଷୟରେ ଆଲୋଚନା ହେଇଛି, ଆଲୋଚନା କରିଥିଲୁ। ତାହେଲେ ସମଗତିରୁ ଆମେ ଜାଣିପାରିବା ସମବେଗ କାହାକୁ କୁହାଯାଏ। ସମବେଗ ଅର୍ଥ କ'ଣ ପିଲାମାନେ? ବସ୍ତୁଟି ତାର ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସଦାବେଳେ ସମବେଗରେ ଗତି କରୁଥିଲେ ତାକୁ ସମବେଗ ବୋଲି କୁହାଯାଏ। ସଦାବେଳେ ଗୋଟିଏ ବେଗରେ ଗତି କରୁଥିବ। ମନେକର ପିଲାମାନେ ମୋଟର ସାଇକେଲ ଆମେ ଚଲେଇ ଯାଉଛୁ, ତାହେଲେ ଓଡୋମିଟରରେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ 40 କିଲୋମିଟରକୁ ସୂଚଉଥାଏ, 40 ପାଠ୍ୟାଙ୍କ ଯଦି ସୂଚଉଥାଏ, କମିବ ନାହିଁ କିମ୍ବା ବଢ଼ିବ ନାହିଁ, ତାକୁ ହିଁ ସମବେଗ ବୋଲି କୁହାଯାଏ। ଇଏ ତ ସମ୍ଭବ ନୁହେଁ, କିନ୍ତୁ ଆମେ ତାକୁ ହିଁ ବିଜ୍ଞାନ ଦୃଷ୍ଟିକୋଣରୁ ଆମେ ତାକୁ ସମବେଗ ବୋଲି କହିଥାଉ। ତାହେଲେ ସମବେଗ ହେଲା ପିଲାମାନେ, ସମବେଗ ହେଲା କ'ଣ ପିଲାମାନେ? ସମାନ ସମୟ ବ୍ୟବଧାନରେ, ସମାନ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କରୁଥିଲେ, ଦୂରତା ଅତିକ୍ରମ କରୁଥିଲେ ତାହାକୁ ବସ୍ତୁଟିର ସମବେଗ ବୋଲି କୁହାଯାଏ। ତାହେଲେ ବସ୍ତୁଟି ସମବେଗରେ ଗତି କରୁଛି ବୋଲି ଆମେ କେତେବେଳେ କହିବା? ଯେତେବେଳେ ବସ୍ତୁଟି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଥାଏ, ମାନେ ଗୋଟିଏ ସ୍ପିଡ଼ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆର ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚୁଥାଏ, ତାକୁ ହିଁ କହନ୍ତି ସମବେଗ। ତାପରେ ଆସ ପିଲାମାନେ ଅସମବେଗ ବିଷୟରେ ଜାଣିବା। ତାହେଲେ ବେଗ ଯଦି ପରିବର୍ତ୍ତନ ହେଉଥିବ, ଗହଳି ସ୍ଥାନରେ ଗୋଟେ ବେଗ, ଯେଉଁଠି ଫାଙ୍କା ଅଛି ସେଠି ଗୋଟେ ବେଗ, ତାହେଲେ ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ବେଗ ଯଦି ପରିବର୍ତ୍ତନ ହେଉଥାଏ ତାକୁ କହନ୍ତି ଅସମ ବେଗ ବୋଲି କୁହାଯାଏ। ତାହେଲେ ଅସମ ବେଗ ହେଲା ପିଲାମାନେ, ତାହେଲେ ଅସମ ବେଗ ତାହେଲେ କ'ଣ କହିବା ନା ସେ ଆମେ ସମାନ ସମୟ ନେଇପାରିବା, ସମାନ ସମୟ ବ୍ୟବଧାନରେ, ସମାନ ସମୟ ବ୍ୟବଧାନରେ ବସ୍ତୁଟି ଅସମାନ ଦୂରତା ଅତିକ୍ରମ କଲେ, ଅସମାନ ଦୂରତା ଅତିକ୍ରମ କଲେ ତାକୁ ଅସମ ବେଗ ବୋଲି କୁହାଯାଏ। ତାହେଲେ ସମବେଗ କ'ଣ ବୁଝିହେଲା, ଅସମ ବେଗ ବି ଭାବୁଛି, ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବ। ତାହେଲେ ଯଦି ଗୋଟେ ବସ୍ତୁଟି ଅସମ ବେଗରେ ଯାଉଥାଏ ତାହେଲେ ସେତେବେଳେ ବସ୍ତୁର ହାରାହାରି ବେଗ ନିର୍ଣ୍ଣୟ କରାଯାଏ। କେମିତି ହାରାହାରି ବେଗ ନିର୍ଣ୍ଣୟ କରାଯାଏ? ମନେକର ପିଲାମାନେ ମନେକର ଭୁବନେଶ୍ୱରରୁ ପୁରୀର ଦୂରତା 60 କିଲୋମିଟର। ତାହେଲେ ଭୁବନେଶ୍ୱରରୁ ଗୋଟେ ଯାନ ବାହାରି ପୁରୀରେ ପହଞ୍ଚିଲେ ପିଲାମାନେ ତାହା କେବେ ବି ସମବେଗରେ ଗତି କରିବ ନାହିଁ, ଅସମ ବେଗରେ ଗତି କରିବ। ତାହେଲେ ବିଭିନ୍ନ ସ୍ଥାନରେ ଯାନର ବେଗ ଅଲଗା ଅଲଗା ହେବ। ତାହେଲେ ଆମେ ଯେତେବେଳେ ବାହାର କରିବା, ତାର ବେଗ ବାହାର କରିବା, ସେତେବେଳେ ତାର ହାରାହାରି ବେଗ ନିର୍ଣ୍ଣୟ କରିବା କିପରି ନା ଭୁବନେଶ୍ୱରରୁ ପୁରୀର ମୋଟ ଦୂରତା କେତେ ଏବଂ ଭୁବନେଶ୍ୱରରୁ ପୁରୀ ପହଞ୍ଚିବାକୁ ତାକୁ ମୋଟ କେତେ ସମୟ ଲାଗିଛି, ସେତେବେଳେ ବସ୍ତୁର ହାରାହାରି ବେଗ ହିଁ ନିର୍ଣ୍ଣୟ କରିବାକୁ ପଡ଼େ। ଯେତେବେଳେ ବସ୍ତୁଟି ଅସମ ବେଗରେ ଗତି କରେ, ସେତେବେଳେ ବସ୍ତୁର ଆମକୁ ହାରାହାରି ବେଗ ନିର୍ଣ୍ଣୟ କରିବାକୁ ପଡ଼େ। ଏବଂ ହାରାହାରି ବେଗ ନିର୍ଣ୍ଣୟ କରିବାର ସୂତ୍ର ହେଲା, ଦେଖ ପିଲାମାନେ, ହାରାହାରି ବେଗ ନିର୍ଣ୍ଣୟ କରିବାର ସୂତ୍ର ହେଲା ମୋଟ ଅତିକ୍ରାନ୍ତ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତ ମୋଟ ସମୟ, ମୋଟ ସମୟ। ତାହେଲେ ମୋଟ ଅତିକ୍ରାନ୍ତ ଦୂରତା, ତାହେଲେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ମୋଟ ଦୂରତା କେତେ? ସିଏ ସ୍ପିଡ଼ରେ ପରିବର୍ତ୍ତନ ହେଇପାରେ, କିନ୍ତୁ ମୋଟ ସମୟ କେତେ ନେଇଛି। ଯେମିତି ଆମେ ବାହାର କରିଥିଲେ ଭୁବନେଶ୍ୱରରୁ ପୁରୀର ଦୂରତା ଆମେ ନେଇଥିଲେ 60 କିଲୋମିଟର, ସାଇକେଲରେ ଯିବା ପାଇଁ ତାକୁ 5 ଘଣ୍ଟା ସମୟ ଲାଗିଥିଲା, ତାହେଲେ ବିଭକ୍ତ 5। ତାହେଲେ 5 ଘଣ୍ଟା ସାଇକେଲ କ'ଣ ସବୁବେଳେ ସମୟ ବେଗରେ ଯାଉଥିବ କି? ତେଣୁ ଅସମ ବେଗରେ ଗତି କରୁଛି, କିନ୍ତୁ ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ପାଇଁ ତାକୁ 5 ଘଣ୍ଟା ସମୟ ଲାଗିଛି। ତେଣୁ ତାର ବେଗ ହେଲା ମୋଟ ହାରାହାରି ବେଗ ହେଲା ମୋଟ ଅତିକ୍ରାନ୍ତ ଦୂରତା 60 କିଲୋମିଟର ବିଭକ୍ତ ହେଲା 5 ଘଣ୍ଟା, ତାହେଲେ 12 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଉଛି ହାରାହାରି ବେଗ, ବା ତାକୁ ନୋଟେସନ୍ ଆକାରରେ ହାରାହାରି ବେଗ ଭି ହେଲେ ମୋଟ ଅତିକ୍ରାନ୍ତ ଦୂରତା ହେଲା ଏସ୍ ଏବଂ ମୋଟ ସମୟ ହେଲା ଟି। ତାହେଲେ ଏଠି ଯେଉଁ ନୋଟେସନ୍ ବ୍ୟବହାର କରାଯାଇଛି ଭି, ଏସ୍ ଏବଂ ଟି, ଏଠାରେ ଭି ହେଲା ହାରାହାରି ବେଗ, ଭି ହେଲା ହାରାହାରି ବେଗ, ଏସ୍ ହେଲା ମୋଟ ଅତିକ୍ରାନ୍ତ ଦୂରତା ଏବଂ ଟି ହେଲା ମୋଟ ସମୟ, ଯେତିକି ସମୟ ସେ ନେଇଛି ଏହା ହେଉଛି ମୋଟ ସମୟ। ଏହିଭଳି ଭାବେ ବସ୍ତୁର ହାରାହାରି ବେଗ ନିର୍ଣ୍ଣୟ କରାଯାଏ। ଏବଂ ପିଲାମାନେ, ବସ୍ତୁର ବେଗ ନିର୍ଣ୍ଣୟ କଲାବେଳେ ନିଶ୍ଚିତ ଭାବରେ ଆମକୁ ସମୟ ନେବାକୁ ପଡ଼ିବ। ମୁଁ ଯେଉଁ କଥାଟି ପ୍ରଥମରୁ କହିଲି ଯେ ବସ୍ତୁର ବେଗ ଯଦି ଆମେ କହିବା ସାଇକେଲ ଆରୋହୀର ବେଗ 12 କିଲୋମିଟର ଯଦି କହିବା ବା 12 କିଲୋମିଟର ଯଦି କହିବା, ଏହାର କିଛି ଅର୍ଥ ନାହିଁ, ଏହାର କିଛି ମାନେ ନାହିଁ। ତାହେଲେ 12 କିଲୋମିଟର ପ୍ରତି ଘଣ୍ଟା ବା ଘଣ୍ଟା ପ୍ରତି 12 କିଲୋମିଟର, ବା ତାକୁ ସହଜରେ ବୁଝେଇବାକୁ ଆମେ କିଲୋମିଟର ପର ଆୱାର ବୋଲି ଲେଖିଥାଉ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ବେଗର ଏକକ କ'ଣ। ଆମେ ଯେତେବେଳେ ବେଗ ଲେଖିବା, ବେଗର ଏକକ କ'ଣ? ଦେଖ ପିଲାମାନେ, ବେଗର ଏକକ ହେଲା ହେଇପାରେ କିଲୋମିଟର ପ୍ରତି ଘଣ୍ଟା, ବା ଆମେ ଲେଖିପାରିବା କିଲୋମିଟର ପ୍ରତି ଘଣ୍ଟା, ବା ଯାହାକୁ ଆମେ ଘଣ୍ଟା ପ୍ରତି କେତେ କିଲୋମିଟର ବା ତାକୁ କହିବା କିଲୋମିଟର ପ୍ରତି ଘଣ୍ଟା, ବା ଏମିତି ବି ହେଇପାରେ metre per second, metre per second ମଧ୍ୟ ହେଇପାରେ। କେତେ ଏକ ସେକେଣ୍ଡରେ କେତେ ମିଟର, ତାହେଲେ ମିଟର ପର ସେକେଣ୍ଡ ବି ହେଇପାରେ, କିମ୍ବା ଘଣ୍ଟା ପ୍ରତି କେତେ କିଲୋମିଟର ବା କିଲୋମିଟର ପ୍ରତି ଘଣ୍ଟା ବା ମିଟର ପର ସେକେଣ୍ଡ ମଧ୍ୟ ହେଇପାରେ। ତାହେଲେ ଏହାକୁ ମଧ୍ୟ ଏମିତି ଲେଖାଯାଏ, ତାହେଲେ କିଲୋମିଟର ପର ଆୱାର ବା ଏହାକୁ ମଧ୍ୟ ଲେଖାଯାଇପାରେ କିଲୋମିଟର, ଯେହେତୁ ଘଣ୍ଟାଟା ତଳେ ଅଛି ତେଣୁ ଏହାକୁ ଆମେ ଲେଖିପାରିବା inverse h to the power -1, ବା ଏଟାକୁ ଆମେ ଲେଖିପାରିବା metre second to the power -1, ଏହାକୁ ଆମେ ଲେଖିପାରିବା। ତାହେଲେ ପିଲାମାନେ, ବେଗର ସଂଜ୍ଞା ଜାଣିଲ ଏବଂ ବେଗ କାହାକୁ କୁହାଯାଏ, ବେଗ କେମିତି ନିରୂପଣ କରାଯାଏ, ଅସମ ବେଗ, ସମବେଗ, ହାରାହାରି ବେଗ ଏବଂ ବେଗ ଏକକ ସମ୍ବନ୍ଧରେ ଆମେ ଆଲୋଚନା କଲୁ। ଆଶା କରୁଛି ତୁମେମାନେ ସମସ୍ତେ ମୋ କଥାଟିକୁ ଭଲ ଭାବରେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।